ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଗୀତା ଜୟନ୍ତୀ ସମ୍ପର୍କରେ ଆଲୋଚନା କରିବା। ଗୀତା ଜୟନ୍ତୀ, ଶ୍ରୀମଦ୍ ଭଗବତ ଗୀତା, ଏ ଯେଉଁ ଗୀତାର କିଭଳି ଭାବରେ କେବେ ଆବିର୍ଭୂତ ହୋଇଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା, ଏଇ ଯେଉଁ ଗୀତା, ଆମେ ଯେଉଁ ଗୀତା ଗ୍ରନ୍ଥ ଆମେ ଅଧ୍ୟୟନ କରୁଛୁ ଏବଂ ସାରା ପୃଥିବୀର ଜନସାଧାରଣଙ୍କୁ ଏ ଯେଉଁ ଗୀତାବାଣୀ ସେ ଅଧିକ ମାନେ ପ୍ରଚାର ପ୍ରସାର କରୁଛି, ଲୋକମାନଙ୍କ ମଧ୍ୟରେ ଏକ ଦିବ୍ୟ ଜ୍ଞାନ ମଧ୍ୟ ପ୍ରଦାନ କରୁଛି ଏଇ ଯେଉଁ ଗୀତାବାଣୀ। ସେଇ ଯେଉଁ ଗୀତାବାଣୀ ଶ୍ରୀମଦ୍ ଭଗବତ ଗୀତାର ତାର ଯେଉଁ ଅୟମାରମ୍ଭ ବା ସେଇ ଗୀତା ଯେଉଁ ଅବତରଣ କରିଥିଲେ, ସେଇ ଯେଉଁ ଦିବସଟି ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ଆମର ଯେଉଁ ଭଗବାନ ଶ୍ରୀକୃଷ୍ଣ, ଯିଏକି ଭଗବାନ ବିଷ୍ଣୁଙ୍କର ଅବତାର, ସେ ଏଇ ଯେଉଁ ମହାଭାରତ ଯୁଦ୍ଧ ସମୟରେ କୁରୁକ୍ଷେତ୍ର ଯୁଦ୍ଧର ପ୍ରାରମ୍ଭରେ ସେ ଅର୍ଜୁନଙ୍କୁ ଉପଲକ୍ଷ କରି ସେ ଗୀତାବାଣୀ ସମଗ୍ର ମାନବ ସମାଜ ପାଇଁ ସେ ଗୀତାବାଣୀ ପ୍ରଚାର କରିଥିଲେ। ତେଣୁ ଆମର ଯଦି ମହାଭାରତ ଅନୁଯାୟୀ ଦେଖିବା ଯେ 5000 ବର୍ଷ ପୂର୍ବେ ଗୀତାବାଣୀ ବା ଗୀତାର ଆବିର୍ଭାବ ହୋଇଥିଲା ବୋଲି କୁହାଯାଏ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସେ ମଧ୍ୟ ଗୀତାରେ ଉଲ୍ଲେଖ କରିଛନ୍ତି ଯେ ଏଇ ମହାଭାରତ ଯୁଦ୍ଧ ପୂର୍ବରୁ ମଧ୍ୟ ସେଇ ଯେଉଁ ଗୀତା, ସେ ଯେଉଁ ଗୀତାବାଣୀକୁ ସେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପ୍ରଦାନ କରିଥିଲେ ଏବଂ ସୂର୍ଯ୍ୟ ଦେବତା ସେ ମନୁଙ୍କୁ ପ୍ରଦାନ କରିଥିଲେ ଏବଂ ମନୁ ମଧ୍ୟ ଇକ୍ଷ୍ୱାକୁଙ୍କୁ ମଧ୍ୟ ଏଇ ଯେଉଁ ଗୀତାବାଣୀ ପ୍ରଚାର କରୁଥିଲେ। ତେଣୁ ସୂର୍ଯ୍ୟ ଦେବତାଙ୍କର ଯେଉଁ ଆବିର୍ଭାବ ଯଦି ଦେଖିବା, ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ମହାଭାରତ ଯୁଦ୍ଧ ପୂର୍ବରୁ, ସେ ତା ପୂର୍ବରୁ ମଧ୍ୟ ଗୀତାବାଣୀ ଭଗବାନ ଶ୍ରୀକୃଷ୍ଣ ସେ ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ ଆମେ ଅଧିକାଂଶ ଆମେ ଧରିଛୁ ଯେ ଗୀତା ଏଇ ଯେଉଁ ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଲକ୍ଷ କରି ସେଇ ଯେଉଁ ଗୀତାବାଣୀ ପ୍ରଦାନ କରିଥିଲେ। ତେଣୁ ସେଇ ଦିନଠାରୁ ଆମେ ଗୀତା ଜୟନ୍ତୀ ଭାବରେ ତାହା ପାଳନ କରୁଛୁ, ଯେଉଁଦିନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେ ଗୀତାବାଣୀ ପ୍ରଦାନ କରିଥିଲେ ଏବଂ ସେଦିନ ଥିଲା ଯେଉଁ ମାର୍ଗଶିର ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି। ତେଣୁ ସେଇ ଦିନଠାରୁ ବା ମାସର ଯେଇ ଯେଉଁ ମାର୍ଗଶିର ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିକୁ ସେଇଥିପାଇଁ ଆମେ ଗୀତା ଜୟନ୍ତୀ ଭାବରେ ଆମେ ପାଳନ କରୁ। ତେଣୁ ଗୀତାରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଯେଉଁ ଉପଦେଶକୁ ଯଦି ଆମେ ପାଳନ କରିବା, ତାହା ଫଳରେ କ'ଣ ହେବ ନା ବ୍ୟକ୍ତିକୁ ସେ ଜୀବନରୁ କଠିନରୁ କଠିନତର ପରିସ୍ଥିତିକୁ ସଠିକ୍ ନିର୍ଣ୍ଣୟ କରିବାର ତାଙ୍କର ଯେଉଁ କ୍ଷମତା ମଧ୍ୟ ସେ ପ୍ରାପ୍ତ ହେବ ଏବଂ ଗୀତା ଉପଦେଶ ଦ୍ୱାରା ଜୀବନକୁ ଜୀଇବାର କଳା ମଧ୍ୟ ସେ ମଧ୍ୟ ଶିଖାଇଥାଏ ଗୀତା। ତେଣୁ ଗୀତା ହେଉଛି ଜ୍ଞାନ ଗଙ୍ଗା। ଯଦି ଆମେ ଗୀତାକୁ ଦେଖିବା, ସେ ହେଉଛନ୍ତି ଜ୍ଞାନ ଗଙ୍ଗା ଏବଂ ଗୀତାକୁ ମଧ୍ୟ ମା ଭଳି ଆମେ ତାକୁ ସମ୍ମାନ ଦିଆଯାଏ। ମା ଭଳି ସେ ଆମକୁ ଯେଉଁ ସଂସ୍କାର ସିଞ୍ଚନ ଦିଅନ୍ତି ଏବଂ ଗୁରୁ ସଦୃଶ ସେ ଆମକୁ ଜ୍ଞାନ ଦୀପ ଜଳାଇ ସେ ଆମର ଯେଉଁ ପରମ ସତ୍ୟ ପାଖକୁ ସେ ମଣିଷକୁ ନେଇଯିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଏଇ ଯେଉଁ ଗୀତା ଗାନ କରିଥିଲେ ଏବଂ ଯାହାକୁ କି ଆମେ ଏବଂ ଭଗବାନ ଶ୍ରୀକୃଷ୍ଣ ଯେଉଁ କୁରୁକ୍ଷେତ୍ରରେ ଯେଉଁ ଗାନ କରିଥିଲେ, ଯେଉଁ ଗୀତ ଗାନ କରିଥିଲେ, ତାହାକୁ ଆମେ ଗୀତା ଭାବରେ ବା ଶ୍ରୀମଦ୍ ଭଗବତ ଗୀତା ଭାବରେ ଆମେ ଗ୍ରହଣ କରୁଛୁ। ତେଣୁ ସେ ହେଉଛନ୍ତି, ଗୀତା ହେଉଛନ୍ତି ସେ ଆମର ମା ଭଳି, ସେ ଆମକୁ ସଂସ୍କାର ଦିଅନ୍ତି ଏବଂ ଗୁରୁ ସଦୃଶ ସେ ଆମକୁ ଜ୍ଞାନଦୀପ ଜଳାଇ ଆମେ ଯେଭଳି ଭାବରେ ପରମ ସତ୍ୟ ନିକଟକୁ ପହଞ୍ଚି ପାରିବା, ସେଇଥିପାଇଁ ସେ ମଧ୍ୟ ଆମକୁ ସାହାଯ୍ୟ କରନ୍ତି। ତେଣୁ ଗୀତା ହେଉଛନ୍ତି ମା ଏବଂ ଗୁରୁ ଏବଂ ମାର୍ଗଦର୍ଶକ ତଥା ଗୀତାକୁ ମଧ୍ୟ ମିତ୍ର ଭାବରେ ଗ୍ରହଣ କରାଯାଏ। ତେଣୁ ଏଇ ଯେଉଁ ଗୀତାରେ ରହିଛି 700 ଶ୍ଲୋକ ସନ୍ନିବିଷ୍ଟ ଏଇ ଯେଉଁ ଗୀତା ଏବଂ ଏଇ ଯେଉଁ ଗୀତାରେ ବେଦ ଉପନିଷଦର ଜ୍ଞାନର ସାର ଏଥିରେ ରହିଛି। ଏବଂ ଦ୍ୱାପର ଯୁଗର ଶେଷ ଏବଂ କଳିଯୁଗର ଆରମ୍ଭରେ, ଦ୍ୱାପର ଯୁଗର ଶେଷ ଏବଂ କଳିଯୁଗର ଆରମ୍ଭ ବେଳକୁ ଯେତେବେଳେ ମହାଭାରତ ଯୁଦ୍ଧରେ ମହାରଥୀ ଅର୍ଜୁନଙ୍କ ରଥରେ ଶ୍ରୀକୃଷ୍ଣ ସାରଥୀ ଏବଂ କୁରୁକ୍ଷେତ୍ରରେ ପ୍ରବେଶ କରି ଅର୍ଜୁନ ସେ ଉଭୟ ସେନା ଦଳରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବା ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ତାଙ୍କ ମନରେ ମୋହ ଜାତ ହେଲା। ଅର୍ଜୁନଙ୍କ ମନରେ ମୋହ ଜାତ ହେଲା ଏବଂ ସେ ଗାଣ୍ଡିବ ଧନୁ ପରିତ୍ୟାଗ କରି ସେ ଯୁଦ୍ଧରୁ ବିରତ ହେବା ଦେଖି ସେ ମୋହଗ୍ରସ୍ତ ଅର୍ଜୁନଙ୍କୁ ଉପଲକ୍ଷ କରି ଭଗବାନ ଶ୍ରୀକୃଷ୍ଣ ଯେଉଁ ଉପଦେଶ ପ୍ରଦାନ କରିଛନ୍ତି, ତାହା ହିଁ ହେଉଛି ଗୀତା। ତେଣୁ ଗୀତା ହେଉଛି ଆମର ମା ପରି। ମା ଯେପରି ସେ ସନ୍ତାନର କଲ୍ୟାଣ କାମନା କରିଥାଏ, ଗୀତା ସେଇଭଳି ଭାବରେ ଯେଉଁ ଶ୍ରଦ୍ଧାଳୁ ଭକ୍ତର ସେ କଲ୍ୟାଣ କରେ। ତେଣୁ ସମସ୍ତ ଶାସ୍ତ୍ରମାନଙ୍କର ମାତା ହେଉଛନ୍ତି ଗୀତା। ତେଣୁ କୁହାଯାଇଛି ଯେ ଭାରତେ ସର୍ବବେଦାର୍ଥ ଭାରତେର୍ଥାଶ୍ଚ କୃତସ୍ନସ ଗୀତାୟାଶ୍ଚ ତେନହଂ ସର୍ବଶାସ୍ତ୍ର ମୟୀ ମାତା। ତେଣୁ ସମ୍ମାନ ଏବଂ ଶ୍ରଦ୍ଧାର ସହିତ ଗୀତା ପାଠ କଲେ ଜିଜ୍ଞାସୁ ଭକ୍ତର କଲ୍ୟାଣ ସାଧିତ ହୁଏ। ତେଣୁ ପ୍ରଶ୍ନ ହେଉଛି, ଏଇ ଯେଉଁ ଗୀତାବାଣୀକୁ ଏବେ ଏଇ ଯେଉଁ କାର୍ଯ୍ୟବ୍ୟସ୍ତ ଜଞ୍ଜାଳଗ୍ରସ୍ତ କଳିଯୁଗର ଯେଉଁ ଜନସାଧାରଣ, ସେ କ'ଣ ତାକୁ କାର୍ଯ୍ୟରେ ପରିଣତ କରିପାରିବ? ଏହାର ଉତ୍ତର ହେଉଛି, ମହାଭାରତ ଯୁଦ୍ଧରେ ଜଣେ ସାରଥୀ ମହାରଥୀ ଅର୍ଜୁନଙ୍କୁ ସେ ଉପଦେଶ ଦେଇଛନ୍ତି, ଅର୍ଜୁନଙ୍କୁ ଉପଦେଶ ପ୍ରଦାନ କରିଛନ୍ତି। ତେଣୁ କଥା ହେଉଛି ଯେ ସେଭଳି ଯୁଦ୍ଧ ସମୟ ଭଳି ଏଭଳି ବ୍ୟସ୍ତ ବିବ୍ରତ ଜଞ୍ଜାଳ ଘନଘଟା ସମୟ ଆଉ ଜୀବନରେ କିଛି ଅଛି କି? ତେଣୁ ଏଭଳି ଭାବରେ ଏକ ଘନଘଟା ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ଉପଦେଶ ଦେଇଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଲକ୍ଷ କରି କଳିଯୁଗର ଏଇ ଯେଉଁ ବ୍ୟସ୍ତ ବିବ୍ରତ କର୍ମ ଜଞ୍ଜାଳଗ୍ରସ୍ତ ଲୋକମାନଙ୍କୁ ଦେଶ କାଳ ପାତ୍ର ନିର୍ବିଶେଷରେ କର୍ମଜ୍ଞାନ ବା କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ଏବଂ ରାଜଯୋଗର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମର ଯେଉଁ ରୁଚି ଅନୁସାରେ ଶ୍ରଦ୍ଧା ଏବଂ ଭକ୍ତି ସହକାରେ ଗୀତା ପାଠ କଲେ ଦିନେ ନା ଦିନେ ଭଗବତ ସାକ୍ଷାତକାର ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆମେ ଯଦି ଗୀତାକୁ ଦେଖିବା, ଅନେକ ମହାପୁରୁଷମାନେ ଗୀତାକୁ କିଭଳି ଭାବରେ ଗ୍ରହଣ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କର, ଜାତିର ପିତା ଆମେ ଯେଉଁ କହୁ, ମହାତ୍ମା ଗାନ୍ଧୀଙ୍କର ମତରେ ଗୀତା ହେଉଛି ତାଙ୍କର ଖାଦ୍ୟ। ସେ ମଧ୍ୟ ପ୍ରତ୍ୟହ ବିନୋବା ଭାବେଙ୍କୁ ଗୁରୁ ଭାବରେ ଗ୍ରହଣ କରି ସେ ପ୍ରତ୍ୟହ ଗୀତା ମଧ୍ୟ ଶିକ୍ଷା କରିଥିଲେ ଏବଂ ଗୀତାକୁ ସେ କହିଛନ୍ତି ଗୀତା ତାଙ୍କର ଖାଦ୍ୟ। ତେଣୁ ଆମେ ଯେଉଁ ସ୍ୱାମୀ ବିବେକାନନ୍ଦ, ତାଙ୍କ ମତରେ ଗୀତା ହେଉଛନ୍ତି ତାଙ୍କର ଜୀବନ। ଏବଂ ମହାନ ବିଦ୍ୱାନ ଯିଏକି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ମତରେ ଗୀତା ହେଉଛନ୍ତି ତାଙ୍କର ମାନେ ଯେଉଁ ଚଲାପଥର ସାରଥୀ। ସେ କହିଛନ୍ତି ଯେ ଗୀତା ହେଉଛନ୍ତି ମହାନ ବିଦ୍ୱାନ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ମତରେ ଗୀତା ହେଉଛନ୍ତି ତାଙ୍କର ଗୁରୁ। କିନ୍ତୁ କଳିଯୁଗର ଶ୍ରେଷ୍ଠ ଅବତାର ଯିଏକି ଚୈତନ୍ୟ ମହାପ୍ରଭୁ, ତାଙ୍କ ମତରେ ଗୀତା ହେଉଛି ତାଙ୍କର ଚଲାପଥର ସାଥୀ। ତେଣୁ ପ୍ରତିଦିନ ଗୀତା ପାଠ କରିବା ଉଚିତ। ତେଣୁ ଗୀତା ହେଉଛି, ଆମେ ଯଦି ଦେଖିବା ଯେ ଗୀତାରେ ଅର୍ଜୁନ ହେଉଛନ୍ତି ଜୀବ ଏବଂ ଶ୍ରୀକୃଷ୍ଣ ହେଉଛନ୍ତି ପରମାତ୍ମା। ଏବଂ ଗୀତା ହେଉଛି ଆମର ଯେଉଁ ମହାଭାରତର ଭୀଷ୍ମ ପର୍ବର ଅଂଶବିଶେଷ। ଏବଂ ଏଥିରେ ଗୀତାରେ ରହିଛି 18ଟି ଅଧ୍ୟାୟ ରହିଛି ଏବଂ 18 ସଂଖ୍ୟାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। 18 ଦିନ ଧରି ମହାଭାରତ ଯୁଦ୍ଧ ସଂଗଠିତ ହୋଇଥିଲା ଏବଂ ମହାଭାରତରେ ମଧ୍ୟ 18ଟି ପର୍ବ ରହିଛି। କ୍ଷୀରସାଗରରେ ଅନନ୍ତ ଶୟନ କରିଥିବା ଅନନ୍ତଶାୟୀ ଭଗବାନ ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମାଙ୍କର ଜାତ ହେଲା, ବ୍ରହ୍ମା ସୃଷ୍ଟି ହେଲେ। ଏବଂ ସେଇ ଯେଉଁ ଅନନ୍ତଶାୟୀ ଭଗବାନଙ୍କର ପାଦପଦ୍ମରୁ ଗଙ୍ଗାଙ୍କର ସୃଷ୍ଟି ହେଲା ପାଦପଦ୍ମରୁ, ଏବଂ ତାଙ୍କର ମୁଖରୁ ଅନନ୍ତଶାୟୀ ଭଗବାନ ବିଷ୍ଣୁଙ୍କର ତାଙ୍କର ମୁଖ ପଦ୍ମରୁ ଗୀତାଙ୍କର ସୃଷ୍ଟି ହୋଇଛନ୍ତି ଏବଂ ତାଙ୍କର ଅନନ୍ତଶାୟୀ ନାରାୟଣଙ୍କର ତାଙ୍କର ହୃଦୟ ପଦ୍ମରୁ ଚଣ୍ଡୀ ବା ଦେବୀଙ୍କର ସୃଷ୍ଟି ହୋଇଛି। ତେଣୁ ଆମର ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭଶ୍ଚ ମୁଖ ପଦ୍ମାତ୍ ବିନିଃସୃତଃ ଓଁ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣ ମୁନିନା ମଧ୍ୟେ ମହାଭାରତଂ। ସତଯୁଗରେ ନର ନାରାୟଣ ଋଷି ବଦ୍ରିକା ଆଶ୍ରମରେ କଠୋର ତପ ସାଧନା କରିଥାନ୍ତି। ଏହା ଦେଖି ଇନ୍ଦ୍ର ଭୟଭୀତ ହୋଇ ସେ ନର ନାରାୟଣଙ୍କର ତପସ୍ୟା ଭଙ୍ଗ କରିବା ପାଇଁ 16,000 ସେ ଦେବକନ୍ୟାମାନଙ୍କୁ ପଠାଇଲେ। କିନ୍ତୁ ନର ନାରାୟଣ ଏହା ଜାଣିପାରି ସେ କ'ଣ କଲେ ନା ନିଜର ଅଙ୍ଗରୁ, ନରନାରାୟଣ ନିଜର ଅଙ୍ଗରୁ 16,000 ନାରୀ ଜାତ କଲେ। ତେଣୁ ଏମାନଙ୍କର ଜ୍ୟୋତିରେ ଇନ୍ଦ୍ର ପ୍ରେରିତ ସେଇ ଯେଉଁ 16,000 ନାରୀମାନଙ୍କର ତେଜ ମଳିନ ପଡ଼ିଗଲା। ଏବଂ ନରନାରାୟଣ ଋଷି ସେତେବେଳେ କହିଲେ ଯେ ମୁଁ ଜାତ କରିଥିବା ଏଇ ଯେଉଁ 16,000 ନାରୀ ସେ ଗୋପୀ ହେବେ ଏବଂ ଇନ୍ଦ୍ର ପ୍ରେରିତ ଏଇ ଯେଉଁ 16,000 ନାରୀ ସେ ହେବେ ମୋର କ'ଣ ହେବେ ନା ଯେଉଁ ଇନ୍ଦ୍ର ପ୍ରେରିତ 16,000 ଦେବକନ୍ୟା ସେ ହେବେ ମୋର ନାରୀ। ମୁଁ ସୃଷ୍ଟି କରିଥିବା 16,000 ନାରୀ ସେମାନେ ହେବେ ଗୋପୀ ଭାବରେ ଜାତ ହେବେ ଏବଂ ଇନ୍ଦ୍ର ପ୍ରେରିତ ଯେଉଁ 16,000 ନାରୀ ସେ ମୋର ରାଣୀ ହେବେ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ କହନ୍ତି ତାଙ୍କର ଅଷ୍ଟପାଟ ରାଣୀଙ୍କୁ ମିଶାଇ 16,108 ଜଣ ମୋଟ ରାଣୀ ଅଛନ୍ତି, ମଧ୍ୟ ରାଣୀ ଅଛନ୍ତି। ତେଣୁ ଇନ୍ଦ୍ର ପ୍ରେରିତ ସେଇ ଯେଉଁ 16,000 ଦେବକନ୍ୟା ତାଙ୍କର ରାଣୀ ହେଲେ ଏବଂ ନରନାରାୟଣଙ୍କର ମୁଖରୁ ଅର୍ଜୁନଙ୍କର ଜାତ ହେଲା। ତେଣୁ ଆମର କୁହାଯାଇଛି ଯେ ଅର୍ଜୁନ ହିଁ ଯେଉଁ ଗୀତାକୁ ଶୁଣିବା ପାଇଁ ସେ ମାନେ ଆଗ୍ରହ ପ୍ରକାଶ କରିଥିଲେ ଭଗବାନଙ୍କ ଠାରୁ ଯୁଦ୍ଧ କ୍ଷେତ୍ରରେ। ତେଣୁ ଅର୍ଜୁନଙ୍କୁ ସେ ଗୀତାବାଣୀ ପ୍ରଦାନ କରିଥିଲେ, ମାନେ ଆମର ସଂସାରର ମାନବ ସମାଜକୁ ଉପଲକ୍ଷ କରି ସମସ୍ତ ସଂସାର ପାଇଁ। ତେଣୁ କୁହାଯାଇଛି, ବୁଝ ନ ବୁଝୁ ପଢ଼ ଗୀତା, ରୁଚ ନ ରୁଚୁ ଖା ପିତା। ତେଣୁ ଗୀତା ଯେଉଁ ପାଠ ଯେ ଆମର ଧର୍ମ ଶବ୍ଦରେ ଆରମ୍ଭ ଏଇ ଯେଉଁ ଗୀତା ଏବଂ ମମ ଶବ୍ଦରେ ଶେଷ ହୋଇଛି ଗୀତା। ତେଣୁ ମନକୁ ଅର୍ଜୁନ ଏବଂ ବିବେକ ହେଉଛନ୍ତି, ମନ ହେଉଛନ୍ତି ଆମର ଅର୍ଜୁନ ଏବଂ ବିବେକ ହେଉଛି ଶ୍ରୀକୃଷ୍ଣ। ଏବଂ ଗୀତାର ଯଦି ଦେଖିବା ପ୍ରଥମ 6 ଅଧ୍ୟାୟ ସେ ହେଉଛନ୍ତି କର୍ମଯୋଗ। ପ୍ରଥମ 6 ଅଧ୍ୟାୟକୁ କର୍ମଯୋଗ ଭାବରେ ଧରାଯାଇଛି ଏବଂ ଦ୍ୱିତୀୟ 6 ଅଧ୍ୟାୟ ସେ ହେଉଛନ୍ତି ଭକ୍ତି ଯୋଗ ଏବଂ ତୃତୀୟ 6 ଅଧ୍ୟାୟ ତାକୁ ଆମେ ଜ୍ଞାନଯୋଗ ଭାବରେ ନେଇଥାଉ। ତେଣୁ ବ୍ୟାସଦେବ ସଞ୍ଜୟକୁ ଦିବ୍ୟ ଦୃଷ୍ଟି, ତାଙ୍କୁ ଦିବ୍ୟଚକ୍ଷୁ ବା ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ, ଯାହାଫଳରେ କି ସଞ୍ଜୟ ସେ ଗୃହ ମଧ୍ୟରେ ବସି ଏଇ ମହାଭାରତ ଯୁଦ୍ଧର ସମସ୍ତ ଘଟଣାକୁ ଦିବ୍ୟଚକ୍ଷୁରେ ଦେଖି ସେ ଅନ୍ଧ ଧୃତରାଷ୍ଟ୍ରଙ୍କୁ ଶୁଣାଇଥିଲେ। ପୁଣି ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ମଧ୍ୟ ଦିବ୍ୟଚକ୍ଷୁ ଦେଇଥିଲେ। ଫଳରେ ସେ ଅନ୍ତଃକରଣରେ ଭଗବାନଙ୍କର ଯେଉଁ ବିଶ୍ୱରୂପ ସେ ଦର୍ଶନ ମଧ୍ୟ କରିଥିଲେ। ଏବଂ ଆମର ଗୀତାର ସାର ହେଉଛି, ଯଦି ଗୀତାର ସାର ଯଦି ଦେଖିବା, ସାରର ଅର୍ଥ, ସାର ହେଉଛି କାହିଁକି ବୃଥା ଚିନ୍ତା କରୁଛ, କାହିଁକି ବୃଥା ଭୟ କରୁଛ, କିଏ ବା ତୁମକୁ ମାରିପାରେ? ଆତ୍ମାର ଜନ୍ମ ନାହିଁ କି ଆତ୍ମାର ମଧ୍ୟ ମୃତ୍ୟୁ ନାହିଁ। ଗୀତା ମଧ୍ୟ ଆହୁରି ଆମକୁ ଶିକ୍ଷା ଦେଇଛନ୍ତି, ଯାହା ହେଲା ଠିକ୍ ହେଲା ଏବଂ ଯାହା ହେଉଛି ଠିକ୍ ହେଉଛି ଏବଂ ଯାହା ହେବ ତାହା ମଧ୍ୟ ଠିକ୍ ହେବ। ତେଣୁ ଅତୀତରେ କ'ଣ ଘଟିଯାଇଛି ତା ଉପରେ ବୃଥା ମନସ୍ତାପ କର ନାହିଁ କି ଭବିଷ୍ୟତରେ କ'ଣ ଘଟିବ ସେ ନେଇ ଚିନ୍ତା କର ନାହିଁ। ତେଣୁ ବର୍ତ୍ତମାନ ସମୟ ହିଁ ହେଉଛି ମୂଲ୍ୟବାନ। ଏକଥା ଆମକୁ ଗୀତା ଶିକ୍ଷା ଦେଉଛନ୍ତି। ତେଣୁ ତୁମର କ'ଣ ଗଲା ଯେ ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯେ ଯାହାକୁ ତୁମେ ହଜେଇ ଦେଲ? ତେଣୁ ତୁମେ କ'ଣ ସୃଷ୍ଟି କରିଥିଲ ଯେ ନଷ୍ଟ ହୋଇଗଲା? ତୁମେ କିଛି ଆଣିନଥିଲ, ଯାହା ନେଲ ଏଇଠାରୁ ନେଲ।
ଏବଂ ଯାହା ଦେଲ ଏଇଠାରେ ହିଁ ଦେଲ। ତୁମେ ଖାଲି ହାତରେ ଆସିଥିଲ ଏବଂ ଖାଲି ହାତରେ ତୁମେ ହିଁ ଗଲ। ତେଣୁ ପରିବର୍ତ୍ତନ ହେଉଛି ସଂସାରର ନିୟମ। ଏ ଗୀତା ଆମକୁ ଆହୁରି କହିଛନ୍ତି ଯେ ପରିବର୍ତ୍ତନ ହେଉଛି ସଂସାରର ନିୟମ। ଯାହାକୁ ତୁମେ ମୃତ୍ୟୁ ବୋଲି ଭାବୁଛ, ତାହା ହିଁ ହେଉଛି ଜୀବନ। ଗୋଟିଏ ମୁହୂର୍ତ୍ତରେ ତୁମେ କୋଟିପତି, କିନ୍ତୁ ପର ମୁହୂର୍ତ୍ତରେ ତୁମେ ହେଉଛ ଦାଣ୍ଡର ଭିକାରୀ। ତେଣୁ ମୋର ତୋର, ଛୋଟ ବଡ଼, ପର ଆପଣା, ଏସବୁ ଭେଦଭାବ ଛାଡ଼। ସେହିଭଳି ଏ ଶରୀର ମଧ୍ୟ ତୁମର ନୁହେଁ କି ତୁମେ ମଧ୍ୟ ଶରୀରର ନୁହେଁ। ଏହି ଶରୀର ଆମର ଯେଉଁ ଅଗ୍ନି, ଜଳ, ବାୟୁ, ପୃଥିବୀ, ଆକାଶରୁ ସୃଷ୍ଟି ହୋଇଛି ଏବଂ ତାହାରି ମଧ୍ୟରେ ଦିନେ ନା ଦିନେ ସେ ମଧ୍ୟ ମିଶିଯିବ। ତେଣୁ ଆତ୍ମା ହେଉଛନ୍ତି ସଦା ସ୍ଥିର ଅଟେ। ତେଣୁ ତୁମେ କେବଳ ଗୋଟିଏ ମାତ୍ର ପଦାର୍ଥ। ତେଣୁ ତୁମେ ନିଜକୁ ଭଗବାନଙ୍କ ଠାରେ ସମର୍ପଣ କରିଦିଅ ଏବଂ ଯିଏ ତାଙ୍କର ଶରଣାପନ୍ନ ହୋଇଛି, ସେ ଭୟ, ଚିନ୍ତା ଏବଂ ଦୁଃଖରୁ ସର୍ବଦା ସେ ମୁକ୍ତ ହୋଇପାରୁଛି। ତେଣୁ ଗୀତା ହେଉଛି ଗୋଟେ ମଣିଷ ତିଆରିର ଯନ୍ତ୍ର ଏ ଯେଉଁ ଗୀତା। ତେଣୁ ଏଥିରେ ରହିଛି ଯେଉଁ 700ଟି ମନ୍ତ୍ର ରହିଛି ଗୀତାରେ ଏବଂ ଏହି ମନ୍ତ୍ରକୁ ପ୍ରତିଦିନ ଉଚ୍ଚାରଣ କଲେ ମଣିଷ ପରି ମଣିଷଟିଏ ଏହି ଯନ୍ତ୍ରରୁ ବାହାରି ପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି ଯନ୍ତ୍ରଟିର ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ୱୟଂ ଯୋଗେଶ୍ୱର ଶ୍ରୀକୃଷ୍ଣ ଏବଂ ଯେଉଁ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କୁ କିଛି ଲୋକ କହନ୍ତି ଆଲ୍ଲା ବୋଲି କହନ୍ତି, କିଛି ଲୋକ ଯୀଶୁଖ୍ରୀଷ୍ଟ ବୋଲି କହନ୍ତି ଏବଂ କିଛି ଲୋକ ଗୁରୁ ବୋଲି ମଧ୍ୟ ତାଙ୍କୁ କହନ୍ତି। ତେଣୁ ଯାହାଙ୍କର ସେଇ ଯେଉଁ ଅଲୌକିକ ଶକ୍ତି ଦ୍ୱାରା ସେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରୁଥିଲେ। ଏପରିକି ଏକ ମହାନ ଶକ୍ତିର ଅଧିକାରୀଙ୍କର ମୁଖରୁ ଏଇ ଯେଉଁ ଗୀତା ଯନ୍ତ୍ରଟି ସେଇ ବାହାରିଥିଲା ଏବଂ ଯେଉଁ ଯନ୍ତ୍ରଟି ସାରା ପୃଥିବୀର ମାନବ ସମାଜକୁ ସେ ଜ୍ଞାନାଲୋକ ପ୍ରଦାନ କଲା ଏବଂ ସମସ୍ତଙ୍କୁ ଶେଷରେ ଗୋଟିଏ କଥା କହିଲା ଯେ ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକଂ ଶରଣଂ ବ୍ରଜ, ତେଣୁ ଅହଂ ତାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଏଇ କଥାଟିକୁ, ଏଇ ଯେଉଁ କଥାଟିକୁ, ଭଗବାନଙ୍କର ଏଇ କଥାକୁ ସାରା ପୃଥିବୀର ସବୁ ଧର୍ମାବଲମ୍ବୀ ଲୋକମାନେ ସେମାନେ ବିନା ଦ୍ୱିଧାରେ ତାକୁ ମାନିନେଲେ। ତେଣୁ ସବୁ ଧର୍ମଶାସ୍ତ୍ରର ସାର ହେଉଛନ୍ତି ଏଇ ଆମର ଯେଉଁ ଗୀତା। ଗୀତା ସମ୍ପର୍କରେ ମଧ୍ୟ ଆହୁରି ବର୍ଣ୍ଣନା କରାଯାଇଛି। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥୋ ବତ୍ସ ସୁଧୀର ଭୋକ୍ତା ଦୁଗ୍ଧଂ ଗୀତା ମୃତକ ମହତ୍। ଏହାର ଅର୍ଥ ହେଉଛି ଯେ ଭଗବତ ଗୀତା ଏକ ଗାଭୀ ସଦୃଶ ବା ଏକ ଗାଈ ସଦୃଶ ଏବଂ ଭଗବାନ ଶ୍ରୀକୃଷ୍ଣ ଯିଏକି ସେ ଗୋପାଳ ବାଳକ ଅଟନ୍ତି ଏବଂ ଏଇ ଯେଉଁ ଗାଭୀକୁ ଦୋହନ କରିଛନ୍ତି, ସେ ଯେଉଁ ଭଗବତ ଗୀତା ହେଉଛି ଏକ ଗାଭୀ ସଦୃଶ ଏବଂ ଭଗବାନ ଶ୍ରୀକୃଷ୍ଣ ଯିଏକି ଗୋପାଳ ବାଳକ ଅଟନ୍ତି, ସେ ହିଁ ଏଇ ଯେଉଁ ଗାଭୀକୁ ଦୋହନ କରୁଛନ୍ତି। ଏବଂ ଅଧ୍ୟାତ୍ମ ତତ୍ତ୍ୱ ହେଉଛି ଦୁଗ୍ଧ, ଅର୍ଥାତ୍ ଗୀତାମୃତ ଏବଂ ସମସ୍ତ ବେଦର ସାର ଅଟେ ଏଇ ଯେଉଁ ଗୀତା ଏବଂ ଅର୍ଜୁନ ଠିକ୍ ଏକ ବତ୍ସା ସଦୃଶ। ତେଣୁ ଭକ୍ତଗଣ ଭଗବତ ଗୀତା ରୂପ ଏଇ ଯେଉଁ ଅମୃତମୟ ଦୁଗ୍ଧକୁ ପାନ କରିବା ଉଚିତ। କଥିତ ଅଛି ଯେ ଗଙ୍ଗାଜଳ, ଯେ ଗଙ୍ଗାଜଳ ପାନ କରେ ସେ ମୁକ୍ତି ପାଏ, ଗଙ୍ଗାଜଳ ଯେ ପାନ କରେ ସେ ମୁକ୍ତି ପାଏ। କିନ୍ତୁ ଯେ ଭଗବତ ଗୀତା ରୂପକ ଗଙ୍ଗାଜଳକୁ ପାନ କରେ, ତାର କଥା ବା କ'ଣ କହିବା? ତେଣୁ ଗୀତା ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁଙ୍କ ଦ୍ୱାରା ଏଇ ଗୀତା କୁହାଯାଇଛି। ତେଣୁ ଭଗବାନ ଶ୍ରୀକୃଷ୍ଣ ସେ ହେଉଛନ୍ତି ଆଦି ବିଷ୍ଣୁ। ତେଣୁ ଭଗବାନଙ୍କର ମୁଖ ପଦ୍ମରୁ ଗଳୁଥିବା ଏ ଯେଉଁ ଅମୃତ ହେଉଛି ଏଇ ଯେ ଗୀତା ଏବଂ ଭଗବାନଙ୍କର ଯେଉଁ ପାଦ ପଦ୍ମରୁ ତ ଗଙ୍ଗା ନିର୍ଗତ ହେଉଛି। ତେଣୁ ଆମ ସ୍ଥିତିରେ ଏ ଯେଉଁ ଗଙ୍ଗା ଅପେକ୍ଷା ଶ୍ରୀମଦ୍ ଭଗବତ ଗୀତା ସେ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆମ୍ଭେମାନେ ବାସ୍ତବରେ ଆମ୍ଭମାନଙ୍କର ଯେଉଁ ଶରୀର ସାହାଯ୍ୟରେ ଆମେ କାମ କରୁନାହୁଁ, ଆମର ମନ ବୁଦ୍ଧି ସାହାଯ୍ୟରେ ଆମେ ସମସ୍ତ କାର୍ଯ୍ୟ କରୁଛୁ। ତେଣୁ ଯଦି ଆମର ଯେଉଁ ମନ ଏବଂ ବୁଦ୍ଧି ବରାବର ଯଦି ଆମେ ଭଗବାନଙ୍କର ଚିନ୍ତାରେ ଯଦି ଆମେ ଲଗାଇ ପାରିବା, ତାହେଲେ ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ସ୍ୱାଭାବିକ ଭାବରେ ଭଗବାନଙ୍କର ସେବାରେ ସେ ଲାଗିପାରିବେ। କିଭଳି ଭାବରେ ଭଗବାନଙ୍କର ଚିନ୍ତାରେ ଆମର ମନ ଏବଂ ବୁଦ୍ଧିକୁ ଲଗାଇ ହେବ, ସେ କଥା ମଧ୍ୟ ଭଗବତ ଗୀତାରେ ଭଲ ଭାବରେ ଶିକ୍ଷା ଦିଆଯାଇଛି। ତେଣୁ ମନ ଏବଂ ବୁଦ୍ଧିର ଏ ପ୍ରକାର ଯେଉଁ ନିଯୁକ୍ତିକରଣ ବ୍ୟକ୍ତିଙ୍କୁ ଭଗବାନ ତାଙ୍କର ରାଜ୍ୟକୁ ସେ ନେଇଯାଆନ୍ତି। ତେଣୁ ଆମର ଏଇ ଯେଉଁ ଭାରତବର୍ଷରେ ଯେତେ ଯେତେ ମହାନ ଧର୍ମଗୁରୁ ଜନ୍ମଗ୍ରହଣ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଯେଉଁମାନେ ଅଛନ୍ତି, ସମସ୍ତେ ଏଇ ଯେଉଁ ଗୀତାକୁ, ଶ୍ରୀମଦ୍ ଭଗବତ ଗୀତାକୁ ଭଗବାନଙ୍କର ଅମୂଲ୍ୟ ଦାନ ବୋଲି ସେମାନେ ସ୍ୱୀକାର କରିଛନ୍ତି। ତେଣୁ ଗୀତାର ଶେଷ ତିନୋଟି ଶ୍ଲୋକରେ କୁହାଯାଇଛି ଯେ ଯିଏ ଗୀତାକୁ ଗୀତା ପ୍ରେମୀମାନଙ୍କୁ କୁହେ, ସେ ମୋତେ ହିଁ ପ୍ରାପ୍ତ ହୁଏ ଏବଂ ଏଥିରେ କୌଣସି ସନ୍ଦେହ ନାହିଁ। ଦ୍ୱିତୀୟରେ, ଯିଏ ଏଇ ଯେଉଁ ଗୀତାକୁ ପ୍ରତିଦିନ ପାଠ କରେ, ସେ ସତରେ ମାନେ ତା ମୋ ମତରେ ସେ ହେଉଛନ୍ତି ଜ୍ଞାନ ଯଜ୍ଞରେ ସେ ସୁଫଳ ପ୍ରାପ୍ତ ହୁଏ। ଏବଂ ତୃତୀୟରେ, ଯିଏ ଶ୍ରଦ୍ଧାର ସହିତ ଏହାକୁ ଶ୍ରବଣ କରେ, ଗୀତାକୁ ଯିଏ ଶ୍ରଦ୍ଧାର ସହିତ ଶ୍ରବଣ କରେ, ସେ ପୂର୍ଣ୍ଣ ଲୋକରେ ବାସ କରେ। ଏହା ହେଉଛି ଗୀତାର ମାହାତ୍ମ୍ୟ। ତେଣୁ ଗୀତା ନ ପଢ଼ୁଥିବା ବ୍ୟକ୍ତିଙ୍କର ଜୀବନ ସେ କିଭଳି ଭାବରେ ସେ ଭଗବତ ଆରାଧନା ବା ଭଗବତ ପ୍ରାପ୍ତି ଆଡ଼କୁ ସେ ସେଭଳି ଭାବରେ ଯାଇପାରିବ ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଗୀତା ପାଠ, ସମସ୍ତଙ୍କର ଗୀତା ପାଠ କରିବା ଉଚିତ। ତେଣୁ ଗୀତା କହୁଛନ୍ତି ଯେ ମୁଁ ହେଉଛି ଗୀତା, ମୁଁ ଗୀତା, ମୁଁ ଯାହା କହୁଛି ତୁମେ ମନ ଦେଇ ଶୁଣ ଏବଂ ଶ୍ରଦ୍ଧାର ସହିତ ମଧ୍ୟ ତାହା ଶୁଣ। ଯାହା ଶୁଣୁଛ ତାହା ନିଜର ଜ୍ଞାନ ଏବଂ ବୁଦ୍ଧି ଦ୍ୱାରା ଏହାର ସତ୍ୟକୁ ଅନୁଭବ କରି କରି ତାକୁ ଭିତରକୁ ନିଅ, ଏକଥା ଗୀତା କହୁଛି। ତା ନହେଲେ ଶୁଣି ଶୁଣି ଜୀବନ ବିତିଯିବ, କିନ୍ତୁ କିଛି ପାଇବ ନାହିଁ। ଏବଂ ଏଇ ଯେଉଁ ଶୁଣିବା କଥାଟିକୁ ଯଦି କାର୍ଯ୍ୟରେ ଲଗେଇଲେ ସିନା ଶୁଣିବାର ଯେଉଁ ମୂଲ୍ୟ ରହିବ, ଖାଲି ଶୁଣିଲେ କ'ଣ ହେବ? ତେଣୁ ମୁଁ ତ ସବୁ ଲୋକଙ୍କ ପାଇଁ ମୁଁ ସବୁ କଥା କହିଛି। ଯୋଗୀମାନଙ୍କ ପାଇଁ ଯେତିକି କଥା କହିଛି, ସାଧୁମାନଙ୍କ ପାଇଁ ମଧ୍ୟ ସେତିକି କଥା କହିଛି। ଗୃହୀ ବା ଗୃହତ୍ୟାଗୀମାନଙ୍କ ପାଇଁ ମଧ୍ୟ ଯେତିକି କଥା କହିଛି, ଗୃହରେ ରହି ସଂସାର କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ମୁଁ ସେତିକି କଥା କହିଛି। ଭଲ କ'ଣ, ମନ୍ଦ କ'ଣ, ସେ କଥା ମଧ୍ୟ ମୁଁ କହିଛି। ଜନ୍ମ, ମୃତ୍ୟୁ, ଜ୍ଞାନୀ, ଅଜ୍ଞାନୀ, ଦେବତା, ରାକ୍ଷସଙ୍କର କଥା ମଧ୍ୟ କହିଛି। ମୁଁ ସ୍ୱର୍ଗକୁ ଯିବା ପାଇଁ ବାଟ ମଧ୍ୟ ବତେଇଛି ଏବଂ ନର୍କକୁ ଯିବା ପାଇଁ ମଧ୍ୟ ବାଟ ବତେଇଛି। ତେଣୁ ଯେଉଁ ସାଂସାରିକ ଯନ୍ତ୍ରଣାରୁ ରକ୍ଷା ପାଇ ଯେଉଁ ସୁଖ ଶାନ୍ତିରେ ଜୀବନ ବିତାଇବାର ଉପାୟ ମଧ୍ୟ ମୁଁ କହିଛି। ତେଣୁ କ'ଣ କଲେ ଆଉ ଏଇ ଯେଉଁ ଦୁଃଖ ଯନ୍ତ୍ରଣା ଭରା ସଂସାରକୁ ଆସିବାକୁ ପଡ଼ିବ ନାହିଁ, ତା'ର ଉପାୟ ମଧ୍ୟ ମୁଁ ବତେଇଛି। ଆଉ କ'ଣ କଲେ ଏଇ ଯେଉଁ ଦୁଃଖ କଷ୍ଟ ରୋଗ ଅଶାନ୍ତି ଭରା ସଂସାରକୁ ବାରମ୍ବାର ଆସିବାକୁ ପଡ଼ିବ, ସେ କଥା ମଧ୍ୟ ମୁଁ ଗୀତାରେ କହିଛି। ତେଣୁ ଏ ହେଉଛି ଗୀତା। ତେଣୁ ଗୀତା ଜୟନ୍ତୀ ଅବସରରେ ଯେଉଁ ଗୀତାର ଯେଉଁ ତତ୍ତ୍ୱ ସମ୍ପର୍କରେ ବା ଗୀତାଙ୍କର ଯେଉଁ ସୃଷ୍ଟି ଏବଂ ଗୀତାର ଯେଉଁ ମହତ୍ତ୍ୱ ଏବଂ ସେଥିରେ କ'ଣ ଯେଉଁ ସାର ଅଂଶ କ'ଣ ରହିଛି ଗୀତାର, ସେ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।